ବିଡିଓଙ୍କ ଗୋଡ଼ ଧରିଲେ ନେତା। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ନେତା କ'ଣ ପାଇଁ ବିଡିଓ ବା ଅଫିସରଙ୍କର ଗୋଡ଼ ଧରିଲେ। କିଛି ସମୟ ପୂର୍ବରୁ ଆମେ ଗୋଟିଏ ଖବର ପ୍ରସାରଣ କରୁଥିଲୁ ଯେ କେମିତି ଷ୍ଟ୍ରଙ୍ଗ ରୁମ୍କୁ ନେଇ ଲୋକମାନଙ୍କ ମନରେ, ନେତାମାନଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ନେତାମାନେ କିପରି ବିଭିନ୍ନ ପ୍ରକାରରେ ଭାବୁଛନ୍ତି ଯେ ଆମକୁ ଦେଇଥିବା ଭୋଟ ସତରେ କ'ଣ ଆମକୁ ଦିଆଯାଇଛି କି, ସୁରକ୍ଷିତ ରହିପାରିବ କି ନାହିଁ। ତେବେ ଗୋଟିଏ ଦୃଶ୍ୟ, ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ଆପଣ ଦିନ ତମାମ ଦେଖିଛନ୍ତି, କେମିତି ଦୁଇ ଜଣ ନେତା ବିଡିଓଙ୍କ ଗୋଡ଼ ଧରି କହୁଛନ୍ତି ଯେ ଆପଣମାନେ ଷ୍ଟ୍ରଙ୍ଗ ରୁମ୍କୁ ସୁରକ୍ଷିତ ରଖନ୍ତୁ, ସବୁ ପ୍ରକାରର ବ୍ୟବସ୍ଥା ତ କରାଯାଇଛି କିନ୍ତୁ ଭରସା ପାଉନାହିଁ। କେମିତି ଗୋଡ଼ ଧରି ଗୁହାରି କରୁଛନ୍ତି ଏବଂ କହୁଛନ୍ତି ଯେ ଦୟାକରି ଆପଣମାନେ ଯେଉଁ ଲୋକମାନେ ଆମକୁ ଭରସା କରିଛନ୍ତି ବା ଆମକୁ ଭୋଟ ଦେଇଛନ୍ତି, ସେଇ ଭୋଟ ଠିକ୍ ସ୍ଥାନରେ ଏବଂ ଠିକ୍ ସମୟରେ ରହିପାରିବ କି ନାହିଁ ତାକୁ ନେଇ ଆମ ମନରେ ବିଭିନ୍ନ ପ୍ରକାର ସନ୍ଦେହ ରହିଛି, ତେଣୁ ଆପଣମାନେ ଏହାକୁ ସୁରକ୍ଷା ଦିଅନ୍ତୁ। ନେତାଙ୍କୁ ଘାରିଛି ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷା ଚିନ୍ତା। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଖଲିକୋଟ ବିଡିଓଙ୍କ ପାଦ ତଳେ ଦୁଇ ଜିଲ୍ଲା ପରିଷଦ ପ୍ରାର୍ଥୀ ପଡ଼ିଛନ୍ତି। ଖଲିକୋଟ 11 ନମ୍ବର ଜୋନ୍ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଯଜ୍ଞନାରାୟଣ ଦାସ ଓ 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ରାମଚନ୍ଦ୍ର ବୈଦ୍ୟ ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷା ପାଇଁ ବିଡିଓଙ୍କ ପାଦ ତଳେ ପଡ଼ି ତାଙ୍କୁ ଗୁହାରି କରିଛନ୍ତି। ଚତୁର୍ଥ ପର୍ଯ୍ୟାୟ ମତଦାନ ସରିବା ପରେ ବ୍ଲକ ପରିସର ମଧ୍ୟରେ ତିନିଟି ଷ୍ଟ୍ରଙ୍ଗ ରୁମ୍ରେ ବ୍ୟାଲେଟ୍ ବକ୍ସ ରଖିବାକୁ ଅଣାଯାଇଥିଲା। ଷ୍ଟ୍ରଙ୍ଗ ରୁମ୍ର ସ୍ଥିତି ଦେଖିବା ପରେ ସେଠାରେ ସିସିଟିଭି ଓ ଅନ୍ୟ ସୁରକ୍ଷା ବ୍ୟବସ୍ଥା ଠିକ୍ ନଥିବା ବିଡିଓଙ୍କୁ ଜଣାଇଥିଲେ ଦୁଇ ଜିଲ୍ଲା ପରିଷଦ ପ୍ରାର୍ଥୀ। ଅଭିଯୋଗ ପରେ ସମସ୍ୟାର ସମାଧାନ ନ ହେବାରୁ ଶେଷରେ ବିଜେପିର ଦୁଇ ପ୍ରାର୍ଥୀ ବିଡିଓଙ୍କ ପାଦ ତଳେ ପଡ଼ିଯାଇଥିଲେ ଏବଂ ଏହାପରେ ଷ୍ଟ୍ରଙ୍ଗ ରୁମ୍ରେ ଅଧିକ ସିସିଟିଭି କ୍ୟାମେରାର ବ୍ୟବସ୍ଥା କରାଯାଇଥିଲା। ଆପଣ ଦେଖିପାରୁଛନ୍ତି ଯେ ନେତାମାନେ କେଉଁ ପ୍ରକାର କାର୍ଯ୍ୟ କରିପାରନ୍ତି, କିପରି ବିଡିଓଙ୍କ ସାମ୍ନାରେ ସେମାନେ ଗୋଡ଼ ଧରିଛନ୍ତି ଏବଂ କହୁଛନ୍ତି ଯେ ଆପଣ ସୁରକ୍ଷା ଦିଅନ୍ତୁ। ଏବଂ ସେମାନେ ଯେତେବେଳେ ଏ ପ୍ରକାର ଏକ ଗୁହାରି କରିଛନ୍ତି, ସେତେବେଳେ ଅଧିକ ସିସିଟିଭି ମଧ୍ୟ ଲାଗିଛି, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛନ୍ତି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି କିପରି ଦୁଇ ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଗୋଡ଼ ତଳେ ଗୁହାରି କରୁଛନ୍ତି। କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା, ନଜର ପକାଇ ନିଅନ୍ତୁ।
ଗୋଟିଏ ବି ସବୁ ବକ୍ସ ଏବେ ବି ନଜର ଆସୁନି। ରୁମ୍ର ୱିଣ୍ଡୋ ଅଛି, ଯେଉଁ ଆପଣ କାମ କରିଛନ୍ତି, ସେ ଏଇଟା ଷ୍ଟ୍ରଙ୍ଗ ରୁମ୍ ନାହିଁ, ଏଇଟା ଚୋରି ରୁମ୍ ଟାଇପ୍ର କରିଛନ୍ତି। ଏଠି ଯେଉଁ ଚୋରେଇ ନେବେ, ତାଙ୍କ ମନରେ ଏତେ ଇଏ, ସେ ପ୍ରଶାସନକୁ, ବିଜେଡ଼ି ଦଳକୁ ଜିତେଇବା ପାଇଁ ତାଙ୍କେ କ'ଣ ପ୍ଲାନ୍ କରିଛନ୍ତି ସେ ତାଙ୍କୁ ଜଣା। କିନ୍ତୁ ଯେତେବେଳେ ଆମେ ବିରୋଧ କଲୁ, ଆମକୁ ଧମକ ଚମକ ପୋଲିସ ଦେଖେଇ ଧମକ ଚମକ ଦେଲେ। ପୋଲିସ ଆମ ଚାରିକାନି ଠିଆ ହେଇକି ଉଠ ଉଠ ବୋଲି ଜବରଦସ୍ତ ସିଲ୍ କରିଦେଲେ ଆଜ୍ଞା।
ଆମର ଡିମାଣ୍ଡ ଥିଲା ଯେ ଯେତିକି ବକ୍ସ ରହୁଛି ତାକୁ ସେଇ ସିସି କ୍ୟାମେରାରେ ଭିଜିବିଲିଟି ହଉ ଏବଂ ପଛପଟର ଯେଉଁ ତା'ର ଦୁର୍ବଳ ରହିଛି ତାକୁ ଠିକ୍ ଭାବରେ ସେ କାମ କରନ୍ତୁ। ସେ ମାନିବାକୁ ସେ ଜିନିଷ ପ୍ରସ୍ତୁତ ନୁହନ୍ତି, କିନ୍ତୁ ବହୁତ ବାଦ ବିବାଦ ପରେ ସେ ଏବେ ମାନିବାକୁ ରାଜି ହେଲେ ଯେ ନାଇଁ, ଆମେ କିଛି କ୍ୟାମେରା ଲଗେଇବୁ, ସେଥିରେ ଆମେ କର୍ମୀମାନେ ସହଯୋଗ କରୁଛୁ। ଆଉ କ'ଣ କରାଯିବ ପ୍ରଶାସନକୁ?